ଦେଖ ସାଙ୍ଗମାନେ, ମୋ ପୁଅ ଏଠି କାକା ସହିତ କେତେ ବଢ଼ିଆ ସେ ଖେଳୁଛି, ସୁନା ପିଲା ଭଳିଆ ଖେଳୁଛି। କୁଆଡ଼େ ଅନେଇଛ? କୋଉଟା କୋଉଟା? ଆମେ ବାହାରିଲୁ ବୁଲି ବାବୁର ମୋର। କୋଉଟା କୋଉଟା? ଆସ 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 ଆସ। ହେଇଲୋ ହେଇଲୋ ହେଇଲୋ। ଖାଲି ଚପଲ ମାଡ଼ିକି ଆଉ ଖାଲି ପେଁ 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 କରିକି ଚାଲିଛି। ଗୁଡ଼ ପିଠା କରିବୁ ନା ଚିନି ପିଠା କରିବୁ? ଏଇ କୁକୁଡ଼ାଟାକୁ ପଳେଇଲା ସିଆଡ଼େ। ଆଉ ଏଇ ଦାଢ଼ିଟା ଏଇଟା ଜମା 7ଟା ନା କେତେଟା ଚିଆଁ ଫୁଟେଇଛି, 9ଟା ଚିଆଁ ଉଡ଼ିଥିଲା କୁକୁଡ଼ାଟା। ସକାଳଟାରୁ ବାବୁ ଶୋଇପଡ଼ିଲା। ଏ କା ଗଛରୁ ଶାଗ? ସଜନା ଶାଗ ଦିଅ। ହାଇ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଆଉ ବାବୁ ତ ସକାଳୁ ସକାଳୁ ଏଠି ଶୋଇପଡ଼ିଲା। ମାନେ ସକାଳୁ ଜମା କେତେଟା, 8ଟା ବାଜି ଶୋଇପଡ଼ିଲା। ମୁଁ ସେଠି ଭାତ ବସାଇ ଦେଇଛି। ମା ଚିନି ଗୁଡ଼ାକୁ ସବୁ ପଲିଥିନରେ ଭରି କରିଦେଉଥିଲା। ବାପା ଚିନି ନେଇକି ଆସିଥିଲେ, ଅଳ୍ପ ଟିକେ ବସ୍ତାରେ ଥିଲା ତ ଚିନି ନେଇକି ଆସିଥିଲେ। ସେ ଚିନି ଗୁଡ଼ା ଡବାରେ ଅଧା ରଖିଥିଲେ, ଜାଗା ହେଲାନି, ସେଥିପାଇଁ ପଲିଥିନରେ ଭରି କରିଦେଲେ। ଆଉ ଇଆଡ଼େ ବାପା ନେଇକି ଆସିଛନ୍ତି ସୁଜୁନା ଶାଗ। ସୁଜୁନା ଶାଗ ମୁଁ ଏବେ ରୁଞ୍ଚିବି, ତାପରେ ଭାଜିବା, ତାପରେ ପଖାଳ ଖାଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ଖରା କେତେ ଜୋରସେ ଆସିଲାଣି। ମେଘୁଆ ମେଘୁଆ ଯେଉଁ କରିଥିଲା, ମେଘ ସବୁ ଛାଡ଼ିଗଲା, ଏବେ ଖରା ଆସିଲାଣି। ଆମର କୁକୁଡ଼ା ଗୋଟେ ଚିଆଁ ଫୁଟେଇଛି। ଏ କୁକୁଡ଼ାଟା 7ଟା ଜମା ଚିଆଁ ଦେଇ ଫୁଟେଇଛି। 9ଟା ଅଣ୍ଡା ଉଣ୍ଡିଥିଲା ତ 7ଟା ଚିଆଁ ଫୁଟେଇଛି। ଆଉ ମାର ମୋର ଏଠି ଆମେ ମିଶିକି ମା ସହିତ ଶାଗ ରୁଞ୍ଚୁଛୁ। ଶାଗ ରୁଞ୍ଚି ଚାଲିଛି, ହେଲେ ପଖାଳ ଖାଇବା। ଆଉ ମୋର ଶାଗ ଭଜା ରେଡ଼ି ହେଇଯାଇଛି। ଏବେ ବାପା ଭାତ ଖାଉଛନ୍ତି। ମୋ ପାଇଁ ବି ମୁଁ ବାଢ଼ି ନେଇ ଆସିଛି ଆଳୁ ବାଇଗଣ ବଡ଼ି ତରକାରୀ, ସୁଜୁନା ଶାଗ ଭଜା ଆଉ ଶୁଖୁଆ ମାଛ ପତ୍ର ପୋଡ଼ା। ବାବୁକୁ ତ ମୁଁ ଧରିଛି, କେମିତି ଖାଇବି? ସେଥିପାଇଁ ମୁଁ କାକା ପାଖରେ ଛାଡ଼ିଦିଏ ବାବୁ, ତାପରେ ମୁଁ ଭାତ ଖାଇବି। ବହୁତ ଜୋର ଭୋକ ହେଲାଣି, 11ଟା ବାଜିଲାଣି ଟାଇମ୍ ଆସିକି।
ଏଇଟା ଗଲା ଭାଇ। ହଁ, ହଁ, ଘୁ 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 କରିଦେ।
ଖାଲି ଖେଚଡ଼ ହଉଛି ବାବୁ। ଓ ଦାନ୍ତ କେମିତି ଦେଖାଉଛି ଦେଖ। ଗରମ ଲାଗୁଛି ଜୋର। ମା ଏଠି ବସିଛି, ଆମେ ବାବୁର ମୋର ଏଠି ବସିଛୁ। ଆଉ ଗରମ ତ ପ୍ରବଳ ହେଉଛି ଆଜି। ମେଘୁଆ ଛାଡ଼ିଗଲା, ଖରା କେମିତି ହେଉଛି ଦେଖନ୍ତୁ ସାଙ୍ଗମାନେ। ଦେଖ ସାଙ୍ଗମାନେ, ଆମର ଯେଉଁ ଏଠି ପାଉଛଟା ଥିଲା, ଖାଲି ଇଟାରେ ଥିଲା, ତ ଏବେ ବାପା ୟାକୁ ଇଟା ଗୁଡ଼ାକୁ ସାଇଡ଼୍ କରିଦେଇଛନ୍ତି। ସାଇଡ଼୍ କରିଦେଇକି ଏଠି ପାଉଚ ବନେଇଦେବେ। ଆଉ ଏଠି ବାଲି ସିମେଣ୍ଟ ସବୁ ଫେଣ୍ଟି ଦେଇଛନ୍ତି ବାପା, ଏଠି ଟାଡ଼ି ଦେଇଛନ୍ତି ବାପା। ଏଇ ଆସିଲେଣି, ଆମ୍ବ ନେଇକି ଆସିଛନ୍ତି। କେଉଁଠୁ ଆମ୍ବ?
ପାଚି ନାହିଁ ତ? ପାଚିଛି। ମାଟିଆ ଥାଉ ସେଠି, ତାପରେ ବାଲି ଦେଇଦେବା।
ପାଉଚ କରିବ କେମିତି?
ହୁଁ?
କେମିତି ପାଉଚ କରିବ?
ସେମିତି। ବାଲିଆ ବାଲି ଦେଇକି ସାଙ୍ଗେ ସାଙ୍ଗେ ତା ଉପରେ ଦେବ କି ମସଲା?
ନାଇଁ, ପାଉଚଟା କେମିତି ହେବ ସେମିତି?
ହଉ ତାହେଲେ ସାଙ୍ଗମାନେ, ଏବେ ତ ଟାଇମ୍ ଆସିକି 5:30, 6ଟା ହେବାକୁ ବସିଲାଣି। ଦେଖନ୍ତୁ, ଆମର ପାଉଚ ବାପା ତିଆରି ଦେଲେ। ବାପା ଆଉ ମୁଁ ମିଶିକି ବନେଇଛୁ। ମାନେ ଇଟା ଗୁଡ଼ା ଥିଲା ନା, ଛେଳି ଗୁଡ଼ାକ ଚଢ଼ି ଚଢ଼ିକି ଖସି ଦେଉଥିଲା। ତ ଆଜି ବାପା ଆଉ ମୁଁ ମିଶିକି ଏଇଟା ବନେଇ ଦେଇଛୁ। ମା ଏଠି କାନରେ ତେଲ ଦେଉଛି। ଦେ ଆଉ ଦେ। ଆଉ ଟିକେ ନୁ। ହେଲା ହେଲା। ହେଲା। କ'ଣ କରୁଛ ତୁମେ? ହଁ, ତୁମେ କ'ଣ କରୁଛ? ଏଇଟା କିଏଟା? ଏଇଟା ହୁଁ, ଏଇଟା ବେ, ଏଇଟା ବୁଲବୁଲି। ହାଇ କରିଦେ ଟିକେ, ହାଇ କରିଦେ। ଆମ ଘରକୁ ଆସିଛନ୍ତି ବାବୁ ସହିତ ଖେଳିବେ ବୋଲି। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜଣାଏ ମୋ ଭିଡ଼ିଓ କେମିତି ଲାଗେ ଦେଖିବା ପାଇଁ। ଆଉ ସନ୍ଧ୍ୟା ତ ହେଇଗଲାଣି, ଏବେ ଯାଉଛି ଟିକେ ସନ୍ଧ୍ୟାର କିଛି କାମ କରିବା। ଆଉ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।